ଆପଣ ସିନିୟର କ୍ଲର୍କ ପୋଷ୍ଟ ନାହାନ୍ତି, କେହି ନାହାନ୍ତି ଏଠି। ଆଡ଼ିସନାଲ କ୍ଲର୍କ ଡିସେମ୍ବରରୁ ଟ୍ରାନ୍ସଫର
ଏଠି ତହସିଲ।
କଣ୍ଟାପଡ଼ା ତହସିଲରେ କର୍ମଚାରୀ ଶୂନ୍ୟ, ସେବା ନ ପାଇ ଲୋକେ ନିରାଶରେ ଫେରୁଛନ୍ତି। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଆଜ୍ଞା ହଁ, କଟକ ଜିଲ୍ଲା ଅଧିନସ୍ଥ କଣ୍ଟାପଡ଼ା ତହସିଲରେ ୨୪ ଜଣ କର୍ମଚାରୀଙ୍କ ପରିବର୍ତ୍ତେ ୫ ଜଣ କର୍ମଚାରୀଙ୍କୁ ନେଇ ଚାଲିଛି କାର୍ଯ୍ୟ। ଏହି ତହସିଲର ବିଭିନ୍ନ ବିଭାଗରେ ଆଡ଼ିସନାଲ ତହସିଲଦାରଙ୍କ ସମେତ ୧୯ ଜଣ କର୍ମଚାରୀ ଅଭାବ ଯୋଗୁଁ ଲୋକମାନେ ସେବା କାର୍ଯ୍ୟ ନ ପାଇ ନିରାଶରେ ଫେରିବାକୁ ପଡୁଛି ବୋଲି ଅଭିଯୋଗ ହୋଇଛି। କଣ୍ଟାପଡ଼ା ତହସିଲରେ ୨୧ଟି ବିଭାଗ ରହିଛି। ସେଥିମଧ୍ୟରୁ କ୍ରିମିନାଲ, ଡିମାର୍କେସନ, ଇନକ୍ଲୋଜମେଣ୍ଟ, ମିସଲାନସ୍ ସାଟିଫିକେଟ, ରେକର୍ଡ ରୁମ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କର୍ମଚାରୀଙ୍କ ଅଭାବ ଘଟିଛି। ବର୍ତ୍ତମାନ ପିଲାମାନଙ୍କ ପାଠ ପଢ଼ିବା ପାଇଁ ବିଭିନ୍ନ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଥିବା ବେଳେ ଏସବୁ ସାର୍ଟିଫିକେଟ୍ ପିଲାମାନେ ପାଇପାରୁନାହାନ୍ତି। ସେମାନେ କିପରି ପଢ଼ିବେ ଚିନ୍ତା ପ୍ରକଟ କରିଛନ୍ତି ଆଡ଼ିସନାଲ ତହସିଲଦାର। ଗତ ୫ ମାସ ହେବ ବଦଳି ହେବା ପରଠାରୁ ଏଠାରେ କେହି ନାହାନ୍ତି। ଜଣେ ମାତ୍ର ତହସିଲଦାର ରହିଥିବାରୁ ସେ ବିଭିନ୍ନ କାର୍ଯ୍ୟରେ ବାହାରକୁ ଚାଲିଯାଉଛନ୍ତି। ଜରୁରୀକାଳୀନ ସେବା କାର୍ଯ୍ୟ ନ ହୋଇ ଅଫିସରେ ଦରଖାସ୍ତ ଗୁଡ଼ିକ ଗଦା ଗଦା ଫାଇଲ ପଡ଼ି ରହିଛି। କାର୍ଯ୍ୟ ନ ପାଇ ଲୋକେ ଧାଁ ଧାପଡ଼ ହୋଇ ଫେରୁଛନ୍ତି। ସ୍ଥାନୀୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଅସହଯୋଗ ଯୋଗୁଁ କର୍ମଚାରୀଙ୍କ ନିଯୁକ୍ତିରେ ବିଳମ୍ବ ଘଟିଛି ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ କୁହାଯାଉଛି। ତୁରନ୍ତ ଏହି ନିଯୁକ୍ତି କରାଯାଇ କାର୍ଯ୍ୟ ପୂରଣ କରାଯାଉ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ଦାବି ପୂରଣ ହୋଇନାହିଁ। ଦେଖାଯାଉ ସରକାରଙ୍କ ଶୁଭଦୃଷ୍ଟି କେବେ କଣ୍ଟାପଡ଼ାବାସୀଙ୍କ ଉପରେ ପଡୁଛି। କଣ୍ଟାପଡ଼ାରୁ ବିନୋଦ ଭୋଇଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।